ଅଦ୍ୟ ବୁଧବାର ଜୁନ୍ ମାସ 12 ତାରିଖ 2024 ଦିନ ବେଲଗଣ୍ଠା ବ୍ଲକ ଅନ୍ତର୍ଗତ ରତଙ୍ଗ ଗ୍ରାମର ରତଙ୍ଗ ମଠରେ ସନ୍ଥ ମହୋତ୍ସବ ପ୍ରତିବର୍ଷ ପରି ଚଳିତ ବର୍ଷ ଅନୁଷ୍ଠିତ ହୋଇଯାଇଛି। ଏହି ମହୋତ୍ସବରେ ଅନେକ ବିଶିଷ୍ଟ ସନ୍ଥମାନଙ୍କ ସହିତ ବିଜ୍ଞ ବ୍ରାହ୍ମଣଗଣ ଓ ଆଖପାଖର ଅନେକ ଶ୍ରଦ୍ଧାଳୁ ଜନସାଧାରଣ ଯୋଗଦାନ କରିଥିଲେ ଏବଂ ଏଥିରେ ହୋଇଥିବା ନାମଯଜ୍ଞ ଓ ଅନ୍ନଯଜ୍ଞରେ ଯୋଗଦାନ କରିଥିଲେ। ଏଠାରେ ଥିବା ରାଧାକୃଷ୍ଣ ମନ୍ଦିରରେ ସନ୍ଥମାନଙ୍କ ଦ୍ୱାରା ଆଳତି, ନାମକୀର୍ତ୍ତନ ଶ୍ରବଣ ପରେ ସମସ୍ତେ ପ୍ରସାଦ ସେବନ କାର୍ଯ୍ୟରେ ଯୋଗଦାନ କରିଥିଲେ। ଅଦ୍ୟ ବୁଧବାର ଜୁନ୍ ମାସ 12 ତାରିଖ 2024 ଦିନ ବେଲଗଣ୍ଠା ବ୍ଲକ ଅନ୍ତର୍ଗତ ରତଙ୍ଗ ଗ୍ରାମର ରତଙ୍ଗ ମଠରେ ସନ୍ଥ ମହୋତ୍ସବ ପ୍ରତିବର୍ଷ ପରି ଚଳିତ ବର୍ଷ ଅନୁଷ୍ଠିତ ହୋଇଯାଇଛି। ଏହି ମହୋତ୍ସବରେ ଅନେକ ବିଶିଷ୍ଟ ସନ୍ଥମାନଙ୍କ ସହିତ ବିଜ୍ଞ ବ୍ରାହ୍ମଣଗଣ ଓ ଆଖପାଖର ଅନେକ ଶ୍ରଦ୍ଧାଳୁ ଜନସାଧାରଣ ଯୋଗଦାନ କରିଥିଲେ ଏବଂ ଏଥିରେ ହୋଇଥିବା ନାମଯଜ୍ଞ ଓ ଅନ୍ନଯଜ୍ଞରେ ଯୋଗଦାନ କରିଥିଲେ। ଏଠାରେ ଥିବା ରାଧାକୃଷ୍ଣ ମନ୍ଦିରରେ ସନ୍ଥମାନଙ୍କ ଦ୍ୱାରା ଆଳତି, ନାମକୀର୍ତ୍ତନ ଶ୍ରବଣ ପରେ ସମସ୍ତେ ପ୍ରସାଦ ସେବନ କାର୍ଯ୍ୟରେ ଯୋଗଦାନ କରିଥିଲେ।